ଏତେ ପୁଣ୍ୟ ଧରିକି ସେମାନେ ଯିବେ, ତାର କିଛି ହିସାବ ନାହିଁ। ଏତେ ଛୋଟ ପିଲାରୁ, ଆଉ ମୁଁ ବହୁତ ଆଶ୍ଚର୍ଯ୍ୟ ଅଛି, ଏତେ ଛୋଟ ଏଜ୍ରୁ ଏମାନେ ଏତେ ଭଲ ଭଲ କାମ କରୁଛନ୍ତି। ମୋ ନାଁ ବୈଷ୍ଣବୀ ପଟ୍ଟନାୟକ। ମୁଁ କଳିଙ୍ଗ ଯୁବା ସେନା ସହିତ ହେଇଗଲାଣି ବହୁତ ଟାଇମ୍ରୁ ୟାଙ୍କ ସହିତ ଲାଗିକି ରହିଛି। ଆଉ ମୁଁ ବହୁତ ଆଶ୍ଚର୍ଯ୍ୟ ଅଛି, ଏତେ ଛୋଟ ଏଜ୍ରୁ ଏମାନେ ଏତେ ଭଲ ଭଲ କାମ କରୁଛନ୍ତି। ଏତେ ପୁଣ୍ୟ ଧରିକି ସେମାନେ ଯିବେ, ତାର କିଛି ହିସାବ ନାହିଁ। ଏତେ ଛୋଟ ପିଲାରୁ ଏଇଟା ବହୁତ ଇନ୍ସପାୟାରିଂ ଜିନିଷ। ମାନେ ମୁଁ ବି ମୋ ଏଜ୍ରେ ବି ମୁଁ ଏତେ ଜିନିଷ କରିପାରିନଥାନ୍ତି, ଏମାନେ ଯାହା ଯାହା ସବୁ କରୁଛନ୍ତି। ବହୁତ ଭଲ ଜିନିଷ କରୁଛନ୍ତି ଏମାନେ।
କେତେ ପୁଣ୍ୟ କମେଇବେ ବୋଲି ଲାଗୁଛି?
ବହୁତ ସାରା, ମାନେ ଗଣି ବି ହେବନି, ଏତେ ସାରା ସେମାନେ କରୁଛନ୍ତି। ମାନେ ବହୁତ, ଆକ୍ଚୁଆଲି ବହୁତ ଭଲ ଜିନିଷ। ମାନେ ନିଜ ପକେଟ୍ ମନିରୁ କେତେ ହିଁ ସେମାନେ ପାଉଥିବେ ଭାବନ୍ତୁ। ସେ ଯେତିକି ବି ପାଉଛନ୍ତି, ସେ ସେତିକିରୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଭାବିଛନ୍ତି। ଗରିବ ହୁଅନ୍ତୁ, କୁକୁରମାନେ ହୁଅନ୍ତୁ, ଗାଈମାନେ ହୁଅନ୍ତୁ, ସମସ୍ତଙ୍କୁ। ଏଇଟା ବହୁତ ବେଶୀ, ମାନେ କ'ଣ କହିଲେ, ହାର୍ଟ ଟଚିଂ ଯାହାକୁ କୁହନ୍ତି।
ଆମେ ରାସ୍ତାରେ ଅନେକ ଲାଶକୁ ଦେଖନ୍ତି, ଶବକୁ ଦେଖନ୍ତି, ପଶୁମାନଙ୍କୁ ବି ଦେଖନ୍ତି। ଅନ୍ୟମାନଙ୍କ ମନରେ ଏସବୁ ଭାବନା ଆସେନି, ଏମାନଙ୍କ ମନରେ କାହିଁକି ଭାବନା?
ସେଇଆ ତ କହୁଛି, ମାନେ ଭଗବାନଙ୍କର ପିଲାମାନେ ହିଁ, ସେଥିଲାଗି ଆଙ୍କ ମନରେ ସେତିକି ଭଲ ଜିନିଷ ଅଛି ବୋଲି ସେମାନେ ଆସିକି ଏତେ ସବୁ ପୂର୍ଣ୍ଣ କାମ କରୁଛନ୍ତି। ନହେଲେ ଆମ ବି ଦେଖିଦିଅନ୍ତୁ, ଆମେ ଗାଡ଼ି ବାସ୍ କ୍ରସ୍ କରି ଗଲେ ଆନିମଲ୍ସ ମାନେ ପଡ଼ିଥାନ୍ତି, କେହି ଅନାନ୍ତି ବି ନାହିଁ। ଏମାନେ ନିଜେ ଯାଇକି ତାଙ୍କୁ ରେସ୍କ୍ୟୁ କରିକି, ତାଙ୍କ ଟ୍ରିଟମେଣ୍ଟ ସେରିକା କରିକି ଏତେ ସବୁ ଜିନିଷ କରୁଛନ୍ତି। ଭଗବାନଙ୍କର ହିଁ ଆଶୀର୍ବାଦ ଅଛନ୍ତି।